କ'ଣ ହୋଇଥିଲା 1947 ମସିହା ଅଗଷ୍ଟ 14, ମାନେ ସ୍ୱାଧୀନତାର ପୂର୍ବଦିନ ରାତିରେ? ସେଦିନ ରାତିରେ କ'ଣ ଘଟିଥିଲା? କେମିତି ଥିଲା ରାଇସିନା ହିଲ୍ସର ଦୃଶ୍ୟ? ଆଜି ଆମେ ଏଠାରେ କହିବୁ ଅଗଷ୍ଟ 14ର ସେହି ସତ୍ୟକୁ, ଯାହାକୁ ଭାରତର ପ୍ରତ୍ୟେକଟି ନାଗରିକ ଜାଣିବାକୁ ଚାହିଁବ। ଅଗଷ୍ଟ 14ର ରାତି ଏମିତି ଏକ ରାତି, ଯାହା ଭାରତର ଇତିହାସ, ଭୂଗୋଳ, ଭବିଷ୍ୟତ ଏବଂ ଚିନ୍ତାଧାରାକୁ ବଦଳାଇ ଦେଲା। ସେହି ରାତି ଥିଲା ସ୍ୱାଧୀନତାର ରାତି। ଏ କାହାଣୀ ହେଉଛି 1947 ମସିହା ଅଗଷ୍ଟ 14ର। ଦିଲ୍ଲୀରେ ଅଗଷ୍ଟ 14 ଅପରାହ୍ନରୁ ହିଁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ରାତି 9ଟା ବେଳକୁ ରାଇସିନା ହିଲ୍ସରେ ପାଖାପାଖି 5 ଲକ୍ଷ ଲୋକ ଜମା ହୋଇଥିଲେ। ଘନ ଘନ ବର୍ଷା ମଧ୍ୟରେ ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନତାର ନୂଆ ସକାଳକୁ। କେତେବେଳେ ସକାଳ ହେବ ଏବଂ ରାଇସିନା ହିଲ୍ସରେ ତିରଙ୍ଗା ଉଡ଼ିବ। ପାଖାପାଖି ରାତି 10ଟାରେ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟବ୍ୟାଟେନ୍ ଏକା ସାଙ୍ଗରେ ପହଞ୍ଚିଥିଲେ ଭାଇସରୟରେ। 14 ଅଗଷ୍ଟ 1947ରେ ରାତି 12ଟା ବାଜିବାକୁ କିଛି ସମୟ ଥିଲା, ଠିକ୍ ସେତିକି ବେଳେ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କର ଭାଷଣ। ସେ କହିଥିଲେ କି ରାତିର ଅନ୍ଧକାରରେ ଯେତେବେଳେ ପୁରା ବିଶ୍ୱ ଶୋଇଥିବ, ଠିକ୍ ସେତିକି ବେଳେ ଭାରତ ଉଠିବ ନୂଆ ଏକ ଜୀବନ ଏବଂ ସ୍ୱାଧୀନତା ନେଇ। ଏଭଳି ଭାଷଣ ପରେ ଭାରତୀୟଙ୍କ ପାଇଁ ଖୁସି ନେଇ ଆସିଥିଲା, କାରଣ 200 ବର୍ଷ ପରେ ଦେଶ ବ୍ରିଟେନର ଶାସନରୁ ସ୍ୱାଧୀନ ହୋଇଥିଲା। ହେଲେ ଏହି ଖୁସି ସହିତ ଭାରତୀୟଙ୍କୁ ବହୁତ ବଡ଼ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ଭାରତ ତାର 3,46,737 ସ୍କୋୟାର କିଲୋମିଟର ସ୍ଥାନ ଏବଂ 8 କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। କହିବାର ମାନେ ହେଉଛି, ଭାରତରୁ ଅଲଗା ହୋଇ ପାକିସ୍ତାନ ଏକ ଦେଶ ତିଆରି ହୋଇଥିଲା। ତିଆରି ହୋଇଥିଲେ ଭାରତ ଏବଂ ପାକିସ୍ତାନ ଭଳି ପୃଥକ ଦୁଇଟି ଦେଶ। ଭାରତ ଏମିତିରେ ହିଁ ସ୍ୱାଧୀନତା ପାଇନି, କରିବାକୁ ପଡ଼ିଛି ଅନେକ ସଂଘର୍ଷ। ଅଗଷ୍ଟ 15ର ବହୁ ପୂର୍ବରୁ ହିଁ ବ୍ରିଟିଶ ଶାସନ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଜନ ଆନ୍ଦୋଳନରୁ ହିଁ ଦେଶରେ ନୂଆ କ୍ରାନ୍ତିକାରୀ ଆରମ୍ଭ ହୋଇଥିଲା। ଅନ୍ୟପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କ ବେକରେ କଣ୍ଟା ହୋଇଥିଲେ। ଯଦି ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜମାନଙ୍କ ପାଖରେ ଏତେ ସାମର୍ଥ୍ୟ ବି ନଥିଲା କି ସେମାନେ ଭାରତ ଉପରେ ତାଙ୍କର ଶାସନ ଚଳାଇ ପାରିବେ। ସେଥିପାଇଁ ମାଉଣ୍ଟବ୍ୟାଟେନକୁ ଭାରତର ଶେଷ ଭାଇସରୟ କରି ପଠାଯାଇଥିଲା। ଏହାର କାରଣ ଥିଲା ଦେଶକୁ ଆଇନ ଅନୁଯାୟୀ ସ୍ୱାଧୀନତା ଦେବା। ଇଂରେଜମାନେ ଭାରତକୁ ପ୍ରଥମେ 1948 ଜୁନ୍ 3ରେ ସ୍ୱାଧୀନତା ଘୋଷଣା କରିବାକୁ ନିର୍ଣ୍ଣୟ ନେଇଥିଲେ, କିନ୍ତୁ ମହମ୍ମଦ ଅଲି ଜିନ୍ନା ଅଲଗା ଦେଶ ପାକିସ୍ତାନ କରିବା ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ଦେଶରେ ସାମ୍ପ୍ରଦାୟିକ ହିଂସା ହେବାକୁ ଲାଗିଥିଲା। ଏଭଳି ପରିସ୍ଥିତିକୁ ଦେଖି ମାଉଣ୍ଟବ୍ୟାଟେନ୍ ଭାରତକୁ ଯେତେ ଶୀଘ୍ର ସ୍ୱାଧୀନତା ଘୋଷଣା କରିଦେବାକୁ ଚାହୁଁଥିଲେ, କାରଣ ଇଂରେଜମାନେ ଚାହୁଁଥିଲେ ଭାରତକୁ ଦୁଇ ଭାଗରେ ବାଣ୍ଟି ଦେବା ପାଇଁ, ଅଲଗା ଅଲଗା କରିଦେବା ପାଇଁ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ସ୍ୱାଧୀନତା ପାଇଁ 15 ଅଗଷ୍ଟକୁ କାହିଁକି ବଛାଗଲା? ଏହାର କାରଣ ହେଉଛି ଶୁଭ ଏବଂ ଅଶୁଭ। ଭାରତୀୟଙ୍କ ଭଳି ଇଂରେଜମାନେ ମଧ୍ୟ ଶୁଭ ଏବଂ ଅଶୁଭ କଥା ମାନୁଥିଲେ। ମାଉଣ୍ଟବ୍ୟାଟେନ୍ ମାନୁଥିଲେ ଅଗଷ୍ଟ 15 ହେଉଛି ଶୁଭ ଦିନ, କାରଣ ଅଗଷ୍ଟ 15 1945ରେ ହିଁ ଜାପାନ ଶରଣକୁ ଆସିଥିଲା। ସେଥିପାଇଁ ମାଉଣ୍ଟବ୍ୟାଟେନ୍କୁ ଲାଗୁଥିଲା 15 ଅଗଷ୍ଟ ଦିନ ମିତ୍ର ରାଷ୍ଟ୍ର ପାଇଁ ଶୁଭ। ହେଲେ ରାତି 12ଟାରେ ଦେଶକୁ ସ୍ୱାଧୀନତା ମିଳିବ ବୋଲି କାହିଁକି ସ୍ଥିର ହୋଇଥିଲା? ଏହାର କାରଣ ହେଉଛି, ଭାରତୀୟ ଜ୍ୟୋତିଷମାନଙ୍କୁ ଲାଗୁଥିଲା କି ଏହି ସମୟ ଭାରତର ସ୍ୱତନ୍ତ୍ରତା ପାଇଁ ଶୁଭ। ସେଥିପାଇଁ ସ୍ଥିର କରାଯାଇଥିଲା କି ନେହେରୁ ତାଙ୍କର ଭାଷଣ 12ଟା ପୂର୍ବରୁ ହିଁ ଶେଷ କରିବେ ଏବଂ 12ଟାରେ ହିଁ ଶଙ୍ଖନାଦ ସହିତ ଭାରତୀୟ ଲୋକତନ୍ତ୍ରର ଆରମ୍ଭ ହେବ। ଠିକ୍ ଏମିତି ହିଁ ହୋଇଥିଲା। ଏହାପରେ ଅଗଷ୍ଟ 15 ସକାଳ 8ଟାରେ ପଣ୍ଡିତ ନେହେରୁ ଏବଂ ତାଙ୍କର କ୍ୟାବିନେଟ୍ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ। ରାତିର ଘନ ଘନ ବର୍ଷା ପରେ ସକାଳର ଆକାଶ ପୁରା ସଫା ଥିଲା। ଲୋକେ ଅପେକ୍ଷା କରିଥିଲେ ଆଜାଦ ଭାରତର ତ୍ରିରଙ୍ଗାକୁ ନିଜ ଆଖିରେ ଉଡ଼ୁଥିବାର ଦେଖିବାକୁ। ଦେଶର ତ୍ରିରଙ୍ଗାକୁ ପ୍ରଥମେ ନେହେରୁ ପାର୍ଲାମେଣ୍ଟର ଆସେମ୍ବଲିରେ ରାତି 12ଟାରେ ହିଁ ଉଡ଼ାଇଥିଲେ। ଆଉ ସକାଳ 8ଟା ବାଜି 30 ମିନିଟରେ ଭବ୍ୟ ରାଷ୍ଟ୍ରଗାନ ସହିତ ବ୍ରିଟିଶ ପତାକାକୁ ଅବତରଣ କରାଯାଇ ତ୍ରିରଙ୍ଗାକୁ ଉଡ଼ାଯାଇଥିଲା। ସେତେବେଳେ ଦେଶର ପ୍ରତିଟି ନାଗରିକଙ୍କ ଆଖିରେ ଖୁସିର ଲୁହ ବୋହୁଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।